Hello my dear students, welcome back to ତୁମମାନଙ୍କ channel RK kid official. ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ତ +3 ଥାର୍ଡ଼ ସେମିଷ୍ଟାରରେ ବର୍ତ୍ତମାନ ଯେଉଁମାନେ ପଢ଼ୁଛ, ତ ଯେଉଁମାନେ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ଯାଉଛ ଏବଂ ହିଷ୍ଟ୍ରି ଅନର୍ସ ଯେଉଁମାନେ ନେଇଛ, ତ ତୁମମାନଙ୍କ third semester history honours core 5 Rajendra ୟୁନିଭର୍ସିଟିର ଆଗକୁ ପିଲାମାନେ ଏଇ 2024ର ଏକ୍ଜାମ୍ ରହିଅଛି। ତ କେବେ ତୁମମାନଙ୍କର ଏକ୍ଜାମ୍ ରହିଅଛି ପିଲାମାନେ, ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ବତେଇ ସାରିଛି, ପ୍ରାୟ ସମସ୍ତେ ଷ୍ଟୁଡେଣ୍ଟ ଜାଣିସାରିଥିବ ପିଲାମାନେ। ତ ତୁମମାନଙ୍କର ଫାର୍ଷ୍ଟ ଏକ୍ଜାମ୍ ରହିଅଛି ତୁମମାନଙ୍କ କୋର୍ ପେପର 5ର। ତ third semester history honours core paper 5ର ଏମିତି କିଛି ପିଲାମାନେ 7 ମାର୍କିଆ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ ଏଇ 2024-25 ର ପିଲାମାନଙ୍କ ପାଇଁ ପିଲାମାନେ ମୁଁ ଦେବି, ହେଲା। ତ ଯେଉଁଟାକି ପିଲାମାନେ ତୁମମାନଙ୍କ ସେମିଷ୍ଟାର ଏକ୍ଜାମ୍ରେ 100% କ୍ୱେଶ୍ଚନ୍ ଏଥିରୁ ଆସିବ, କାହିଁକିନା ପ୍ରତି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତଥା ସିଲେକ୍ଟେଡ୍ କ୍ୱେଶ୍ଚନ୍ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଯେଉଁ ଷ୍ଟୁଡେଣ୍ଟ ମାନେ କିଛି ଭାବି ପାରୁନାହଁ କି ମୁଁ କେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବି, ତ ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜିକାର ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ। ତ ଏଠାରେ ଯେତେ ବି ମୁଁ ତୁମକୁ ସିଲେକ୍ଟେଡ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କହିବି, ଯଦି ସେଇ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ତୁମେ ଯଦି ପ୍ରାକ୍ଟିସ୍ କରି ନେଉଛ, ତାହେଲେ ତ ତୁମମାନଙ୍କର ଏଇ third semester history honours core paper 5ର ଏକ୍ଜାମଟା ସବୁଠାରୁ ବେଷ୍ଟ ଏକ୍ଜାମ୍ ପିଲାମାନେ ହେବ। ତା ଆଗରୁ ତ ତୁମମାନଙ୍କ ପିଲାମାନେ 7 ମାର୍କିଆ ପିଲାମାନେ ତୁମମାନଙ୍କ ଚାରିଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ହେଲା, ତ ଟୋଟାଲ ତୁମମାନଙ୍କର 28 ମାର୍କ ପିଲାମାନେ ଆସୁଛି କି ନାହିଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍? ତ ଏଇ ଭିଡ଼ିଓ ଦେଖି ସାରିଲା ପରେ ତ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯେଉଁ 28 ମାର୍କ ଆସୁଛି ନା ରେ ପିଲାମାନେ, ତ ତୁମେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ରେ ଭଲ ମାର୍କ ଆସିପାରିବ, because ମୁଁ ତୁମକୁ କେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବାର ପସିବିଲିଟି ରହିଅଛି, ତ ସେଇଟା ବତେଇଦେବି ପିଲାମାନେ। ତ ଚାଲ ଫଟାଫଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ଆଗରୁ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ ସମସ୍ତେ କରିଦେବ। ତ ଦେଖ ପିଲାମାନେ, ମନ ଧ୍ୟାନ ଦେଇକି ବୁଝ ସମସ୍ତେ, ହେଲା। ତ ଏଠାରେ ଦେଖ ପିଲାମାନେ, ତ ତୁମମାନଙ୍କର ଯେଉଁ ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ରହିଅଛି? ତ ତୁମମାନଙ୍କର ଯେଉଁ ଭେରିୟସ୍ ସୋର୍ସେସ୍ ଅଫ୍ କ'ଣ early medieval Indian history ଯେଉଁ ହେଲା, ମାନେ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତୀୟ ଇତିହାସର ବିଭିନ୍ନ ଉତ୍ସକୁ ବିଶ୍ଳେଷଣ କର। ଏଇ କ୍ୱେଶ୍ଚନଟା ତୁମମାନଙ୍କର ପିଲାମାନେ ଆସିବାର ପ୍ରାୟ ସମ୍ଭାବନା ରହିଅଛି ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ। କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ତ ଏଠାରେ ପିଲାମାନେ ମୁଁ ତୁମକୁ ବତାଉଛି। ଦେଖ, ଆମେ ଯଦି ରାଜେନ୍ଦ୍ର ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାରର ତ ଆମେ ପିଲାମାନେ ଯଦି 2023 ମସିହାରେ ହେଲା, 2023-24 ମସିହାରେ ତ ଯେଉଁ କ୍ୱେଶ୍ଚନଟା ପିଲାମାନେ ତୁମମାନଙ୍କ ହିଷ୍ଟ୍ରି ଅନର୍ସ କୋର୍ ପେପର 5ରୁ ଆସିଥିଲା, ତୁମେ ଯଦି କ୍ୱେଶ୍ଚନ୍ ଦେଖିଲେ ଦେଖିପାରିଥିବ ପିଲାମାନେ। ତ ତୁମମାନଙ୍କ ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଆସିଥିଲା? Describe how archaeological source ହେଲା। ତ ଆର୍କିଓଲୋଜିକାଲ ସୋର୍ସ ହେଲା, ଆର୍କିଓଲୋଜିକାଲ ସୋର୍ସ ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଷୟରେ ତୁମମାନଙ୍କର ଆସିଥିଲା ପିଲାମାନେ, ପଡ଼ିଥିଲା। ଠିକ୍ ସେମିତି ପିଲାମାନେ ଆମେ ରାଜେନ୍ଦ୍ର ୟୁନିଭର୍ସିଟିର ଯଦି ତା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଆମେ ଯଦି ଦେଖିବା, ମାନେ ଆମେ ଯଦି ଦେଖିବା 2023 ମସିହାରେ ପିଲାମାନେ ଯେଉଁ କ୍ୱେଶ୍ଚନଟା ପଡ଼ିଥିଲା, ତ ଆମେ ଦେଖିବା ତ ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଆସିଥିଲା ପିଲାମାନେ? ଡିସ୍କସ୍ ଦି ଲିଟରାରୀ ସୋର୍ସେସ୍, ମାନେ ସାହିତ୍ୟିକ ଉପାଦାନ ବିଷୟରେ ତୁମମାନଙ୍କର 2023ରେ ଆସିଥିଲା ଏବଂ 2024ରେ ତୁମମାନଙ୍କର ଆର୍କିଓଲୋଜିକାଲ ସୋର୍ସ ବିଷୟରେ ଆସିଥିଲା। ତ ଏବେ ପ୍ରଶ୍ନ ଉଠିଲା, ତ ତୁମମାନଙ୍କ ପାଇଁ କ'ଣ ପାଇଁ ଏ ସିଲେକ୍ସନ୍ କ୍ୱେଶ୍ଚନଟା ତୁମମାନଙ୍କୁ ଦେଲି ପିଲାମାନେ? ତ ତୁମମାନଙ୍କର ଏଇ 2024-25ରେ କେଉଁ କ୍ୱେଶ୍ଚନଟା ପିଲାମାନେ ଆସିପାରିବ? ତ ତୁମମାନଙ୍କର ଏଇ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତୀୟ ଇତିହାସର ବିଭିନ୍ନ ଉତ୍ସକୁ ବିଶ୍ଳେଷଣ କର। ଏଥିରେ ପିଲାମାନେ ତ ତୁମମାନଙ୍କର ଆର୍କିଓଲୋଜିକାଲ ସୋର୍ସ ବି ଯିବ ଏବଂ ଲିଟରାରୀ ସୋର୍ସ ବି ଯିବ, ମାନେ ପ୍ରତ୍ନତାତ୍ତ୍ୱିକ ଉପାଦାନ ମଧ୍ୟ ଏଠାରେ ଯିବ ଏବଂ ସାହିତ୍ୟିକ ଉପାଦାନ ମଧ୍ୟ ଏଠାରେ ଯିବ। ଯଦି ଦୁଇଟା ପ୍ରାକ୍ଟିସ୍ କରି ନେଉଛ, ତ ତୁମଙ୍କର ଆର୍କିଓଲୋଜିକାଲ ସୋର୍ସ ତ ଗତ ବର୍ଷରେ ପଡ଼ିଥିଲା, ତ ଏଥର ତୁମଙ୍କର ଲିଟରାରୀ ସୋର୍ସ ମଧ୍ୟ ଆସିପାରିବ ପିଲାମାନେ। ଏବଂ ଦୁଇଟା ଯଦି ପ୍ରାକ୍ଟିସ୍ କରି ନେଉଛ, ତାହେଲେ ତୁମଙ୍କର କ୍ୱେଶ୍ଚନ୍ ଯଦି ଏଇଠି ଆସିବ, ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତୀୟ ଇତିହାସର ବିଭିନ୍ନ ଉତ୍ସକୁ ବିଶ୍ଳେଷଣ କର, ତ ସିମ୍ପଲି ସେଇ ପ୍ରତ୍ନତାତ୍ତ୍ୱିକ ଉପାଦାନ ଏବଂ ସାହିତ୍ୟିକ ଉପାଦାନକୁ ବର୍ଣ୍ଣନା କରିଦେଲେ ତୁମଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତ ଥୁଆ ହେଇଛି ରେ ପିଲାମାନେ, ବୁଝିପାରୁଛ କି ନାହିଁ? ତ ଯେଉଁମାନଙ୍କୁ ଏଇ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତୀୟ ଇତିହାସର ବିଭିନ୍ନ ଉତ୍ସ, ମାନେ ଆର୍କିଓଲୋଜିକାଲ ସୋର୍ସ ଆଉ ଲିଟରାରୀ ସୋର୍ସ ଯେଉଁମାନଙ୍କୁ ପସନ୍ଦ ଲାଗୁନାହିଁ, ତ ସେମାନଙ୍କ ପାଇଁ ତା ଆଉ ଗୋଟେ ଓରରେ କ୍ୱେଶ୍ଚନଟା କ'ଣ ନେଇଛି ପିଲାମାନେ? ତ ଦେଖ, discuss the causes and result of Arab invasions of Sindh, ମାନେ ଓଡ଼ିଆରେ ଯଦି ଦେଖିବା, ସିନ୍ଧୁର ଆରବ ବିଜୟର କାରଣ ଓ ଫଳାଫଳ ବିଷୟରେ ଆଲୋଚନା କରନ୍ତୁ। ତ ପିଲାମାନେ, ତ ଆମେ ଯଦି କ୍ୱେଶ୍ଚନ୍ ଉପରେ ଟିକେ ନଜର ପକେଇବା, ହେଲା, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଉପରେ ଯଦି ଆମେ ନଜର ପକେଇବା ରାଜେନ୍ଦ୍ର ୟୁନିଭର୍ସିଟିର, ତ ଏହାର ଅରରେ କ'ଣ ଆସିଛି ପିଲାମାନେ? ଏହାର ଅର୍ ଆସିଛି examine the impact of the Arab invasions of Sindh ଆସିଛି ରେ ପିଲାମାନେ। ଏହାର ଅରରେ ଆରବ ଇନଭେସନ୍ସ ଅଫ୍ ସିନ୍ଧ। ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଉପରେ ଯଦି ଆମେ ଦେଖିବା କ'ଣ ଆସିଛି, ଟିକେ ଦେଖିନିଅ ରେ ପିଲାମାନେ, କ'ଣ ଆସିଛି।
ତ ଏଥିରେ କ୍ୱେଶ୍ଚନଟା କ'ଣ ଆସିଛି? ଏଥିରେ କ୍ୱେଶ୍ଚନଟା ତୁମମାନଙ୍କର "Describe the achievement of Rajendra First" ଆସିଛି। ଏଠାରେ ତୁମମାନଙ୍କ ପିଲାମାନେ ଆରବ ଇନଭେସନ୍ସ ଅଫ୍ ସିନ୍ଧ ବିଷୟରେ ତୁମମାନଙ୍କ 2023ରେ ପିଲାମାନେ ତୁମମାନଙ୍କର ଆସିନାହିଁ, ହେଲା। ତ 2023-24ରେ ତୁମମାନଙ୍କର କ୍ୱେଶ୍ଚନଟା କ'ଣ ଆସିଛି ନା ଏଠାରେ ପିଲାମାନେ ପଡ଼ିଛି କ'ଣ ନା ତୁମମାନଙ୍କର "Examine the impact of the Arab invasion of Sindh." ତ ଏଇଥର ତୁମମାନଙ୍କର କେଉଁ କ୍ୱେଶ୍ଚନଟା ଆସିପାରିବେ ପିଲାମାନେ? ଏଇ କ୍ୱେଶ୍ଚନଟା ତୁମମାନଙ୍କର ଏଠାରେ ଏଥିପାଇଁ ମୁଁ ତୁମକୁ ସିଲେକ୍ସନ କ୍ୱେଶ୍ଚନଟା ଦେଲି, "Discuss the causes and result of Arab invasions of Sindh." ମାନେ ସିନ୍ଧୁର ଆରବ ବିଜୟର କାରଣ କ'ଣ ସବୁ ରହିଥିଲା, କ'ଣ ସବୁ ଫଳାଫଳ ରହିଥିଲା, ଏଇ ବିଷୟରେ ଆଲୋଚନା କରନ୍ତୁ। 100% ପିଲାମାନେ, ଗୋଟିଏ ଯଦି ଦିମାଗ ଲଗେଇକି ଯଦି କ୍ୱେଶ୍ଚନଟା ତୁମେ ଯଦି ବାଛିଯିବ, ତାହେଲେ ତୁମକୁ 100% ତୁମକୁ ଏକ୍ଜାମରେ ପଡ଼ିବ ପିଲାମାନେ, 100%। ମୁଁ ତୁମକୁ ଲାଇଭ୍ ସହିତ ଦେଖାଉଛି, ବୁଝି ହେଉଛି କି ନାହିଁ? ତ ଏଇ ଯେଉଁ ଦୁଇ କ୍ୱେଶ୍ଚନ୍ ତୁମକୁ ବତେଇଲି, ତ ଏଇ ଦୁଇ ମଧ୍ୟରୁ ଯେଉଁ କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କରୁନଛ, ତୁମକୁ 100% ଗୋଟିଏ 7 ମାର୍କ ପିଲାମାନେ ତୁମଙ୍କ ପାଇଁ ଥୁଆ ହେଇଛି। ଏବଂ ଦୁଇ କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରି ନେଉଛ, ତ ତାହେଲେ ବଲ୍ଲେ ବଲ୍ଲେ ପିଲାମାନେ, ହେଲା। ତାପରେ ଦେଖ ପିଲାମାନେ, ତ ନେକ୍ସଟ ସିଲେକ୍ଟେଡ୍ କ୍ୱେଶ୍ଚନଟା କ'ଣ ନେଇଛି? ତ ନେକ୍ସଟ ସିଲେକ୍ସନ କ୍ୱେଶ୍ଚନଟା କ'ଣ ନେଇଛି ଦେଖ ପିଲାମାନେ। ତ "Write a note on the agricultural expansions in India from", ଦେଖ ଆପଣଙ୍କର କ'ଣ ପିଲାମାନେ, 750 ଖ୍ରୀଷ୍ଟାବ୍ଦରୁ 1206 ଖ୍ରୀଷ୍ଟାବ୍ଦ, ହେଲା। ତ 750 ଖ୍ରୀଷ୍ଟାବ୍ଦରୁ 1206 ଖ୍ରୀଷ୍ଟାବ୍ଦରେ ଭାରତରେ ହୋଇଥିବା କୃଷି ସମ୍ପ୍ରସାରଣ ଉପରେ ଏକ ଟିପ୍ପଣୀ ଲେଖନ୍ତୁ। ତ ପିଲାମାନେ, ଏଇ କ୍ୱେଶ୍ଚନଟା ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଅଟେ। କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଅଟେ ନା ଯେହେତୁ ପିଲାମାନେ ତୁମେ ମାନେ ଥାର୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସ କୋର 5ରେ ଯେଉଁ ଏଗ୍ରିକଲଚରାଲ ଏକ୍ସପେନ୍ସନ୍ ମାନେ ନା କୃଷି ସମ୍ପ୍ରସାରଣ ଉପରେ ଯେହେତୁ ପଢ଼ୁଛ, ତ ତୁମମାନଙ୍କର କୃଷି ସମ୍ପ୍ରସାରଣ ବିଷୟରେ 100% ଡେଫିନେଟଲି ଗୋଟିଏ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କର ଥୁଆ ହେଇଛି, ହେଲା, ଥୁଆ ହେଇଛି। ତୁମେ ଏଇ କ୍ୱେଶ୍ଚନଟା ପ୍ରାକ୍ଟିସ୍ କରିନେବ ନା 750 ଖ୍ରୀଷ୍ଟାବ୍ଦରୁ 1206 ଖ୍ରୀଷ୍ଟାବ୍ଦରେ ଭାରତରେ କେମିତି ହିସାବରେ କୃଷିର ସମ୍ପ୍ରସାରଣ ହୋଇଥିଲା, କେମିତି ହିସାବରେ କୃଷିର ଅଭିବୃଦ୍ଧିଟା ହେଇଥିଲା, ବୃଦ୍ଧି ହେଇଥିଲା, ଏ ବିଷୟରେ ଯଦି ଲଙ୍ଗ ଟାଇପ୍ କ୍ୱେଶ୍ଚନ ଦେଖି ନେଉଛ, ତାହେଲେ ତୁମମାନଙ୍କର ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ ପିଲାମାନେ ଯଦି କୃଷି ସମ୍ପ୍ରସାରଣ ବିଷୟରେ ଯଦି ଯାହା ବି ଯେଉଁ ବି କ୍ୱେଶ୍ଚନ ଆସିବ, ଇଜିଲି ଲେଖିପାରିବ, ହେଲା। ତ ତା ସହିତ ପିଲାମାନେ, ତ ଏଠାରେ ତୁମମାନଙ୍କର ଆଉ ଗୋଟିଏ କ୍ୱେଶ୍ଚନ ମଧ୍ୟ ଆସିପାରିବ, 750 ଖ୍ରୀଷ୍ଟାବ୍ଦରୁ 1206 ଖ୍ରୀଷ୍ଟାବ୍ଦରେ ଭାରତରେ ହୋଇଥିବା ବାଣିଜ୍ୟ ବ୍ୟବସାୟ ଉପରେ ଏକ ଟିପ୍ପଣୀ ଲେଖ। ଏଇ କ୍ୱେଶ୍ଚନ ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, ତୁମକୁ ଯଦି ଗୋଟିଏ କହିବେ, ତ ତୁମେ ଯଦି ଦେଖି ନେଉଛ 750 ଖ୍ରୀଷ୍ଟାବ୍ଦରୁ 1206 ଖ୍ରୀଷ୍ଟାବ୍ଦରେ ଭାରତରେ କୃଷି ସମ୍ପ୍ରସାରଣ କେମିତି ହୋଇଥିଲା, ବାଣିଜ୍ୟ ବ୍ୟବସାୟ କେମିତି ହେଇଥିଲା, ଏଇ ଦୁଇଟା କ୍ୱେଶ୍ଚନଟା ଇଜିଲି ଲେଖିପାରିବ ରେ ପିଲାମାନେ ସମସ୍ତେ, ହେଲା। ଏବଂ ଯେମାନଙ୍କୁ ଏଇଟା ପସନ୍ଦ ଲାଗୁନି, ଏତେ ଇଜି କ୍ୱେଶ୍ଚନ ଯଦି ତୁମକୁ ପସନ୍ଦ ଲାଗୁନି ଏଇ କୃଷି ସମ୍ପ୍ରସାରଣ ବିଷୟରେ ଏବଂ ବାଣିଜ୍ୟ ବ୍ୟବସାୟ ବିଷୟରେ, ତ ଆଉ ମୁଁ ତୁମକୁ ଏହାର ଅର୍ରେ ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ୍ ନେଇଛି ପିଲାମାନେ ତୁମମାନଙ୍କ ପାଇଁ। ଏଇଟା ଯଦି ପସନ୍ଦ ଲାଗୁନି, ତ ତୁମେମାନେ କ'ଣ ପ୍ରାକ୍ଟିସ୍ କରିପାରିବ? ଏଠାରେ ଯେଉଁ ରହିଅଛି, "Give an account of the effect of the proliferation of caste on social change", ମାନେ ସାମାଜିକ ପରିବର୍ତ୍ତନ ଉପରେ ଜାତିର ପ୍ରସାର ବା ବିସ୍ତାରର ପ୍ରଭାବ ଉପରେ ହିସାବ ଦିଅ। ଏଇ ଯେଉଁ ପ୍ରୋଲାଇଫରେସନ୍ ଅଫ୍ କାଷ୍ଟ ଯେଉଁ ରହିଅଛି ନା ପିଲାମାନେ, ତ ତୁମମାନଙ୍କର ଏଇ ଜାତିର ପ୍ରସାର ବା ବିସ୍ତାର ତୁମମାନଙ୍କ ପିଲାମାନେ ନିଶ୍ଚିତ ଭାବରେ ଗୋଟିଏ କ୍ୱେଶ୍ଚନ୍ ଏହାର ଅର୍ରେ ଆସିବ। ଆଇଦର ପିଲାମାନେ ଯଦି କ୍ୱେଶ୍ଚନଟା ଆସିବ ତୁମମାନଙ୍କର କ'ଣ ଏଗ୍ରିକଲଚରାଲ ଏକ୍ସପେନ୍ସନ୍ ମାନେ କୃଷି ସମ୍ପ୍ରସାରଣ ବିଷୟରେ ଆସିବ, ନତୁବା ଟ୍ରେଡ୍ ବିଷୟରେ ଆସିବ ପିଲାମାନେ, ଟ୍ରେଡ୍ ଆଣ୍ଡ କମର୍ସ ବା ବାଣିଜ୍ୟ ଏବଂ ବ୍ୟବସାୟ ବିଷୟରେ ଆସିବ, ନତୁବା ପିଲାମାନେ ଏହାର ଅର୍ରେ ପ୍ରୋଲାଇଫରେସନ୍ ଅଫ୍ କାଷ୍ଟ ମାନେ କ'ଣ ଜାତିର ପ୍ରସାର କେମିତି ହେଇଥିଲା ବା ଜାତିର ବିସ୍ତାର ବିଷୟରେ ତୁମମାନଙ୍କର କ୍ୱେଶ୍ଚନଟା ସିଓର ଆସିବ। କ୍ଲିୟର ପିଲାମାନେ ଏଇଟା? ତାପରେ ଦେଖ, ତାପରେ ନେକ୍ସଟ ସିଲେକ୍ଟେଡ୍ କ୍ୱେଶ୍ଚନଟା କ'ଣ ଦେଇଛି ଦେଖ। ରାଜେନ୍ଦ୍ର ୟୁନିଭର୍ସିଟି ପିଲାମାନେ, ସିଲେକ୍ଟେଡ୍ ଯେଉଁ କ୍ୱେଶ୍ଚନ ଦିଏ ସେଇ କ୍ୱେଶ୍ଚନ ହିଁ ଆସିବ, ବୁଝିପାରୁଛ କି ନାହିଁ? ତାପରେ ଦେଖ, ତାପରେ ନେକ୍ସଟ ସିଲେକ୍ସନ କ୍ୱେଶ୍ଚନଟା ପିଲାମାନେ ଏଠାରେ ନେଇଛି ଦେଖ, ଭେରି ଇମ୍ପୋର୍ଟାଣ୍ଟ ରେ ପିଲାମାନେ। ଯେଉଁ କ୍ୱେଶ୍ଚନ ପ୍ରାକ୍ଟିସ୍ କର ବା ନ କର, ଏ କ୍ୱେଶ୍ଚନଟା 100% ତୁମେ ପ୍ରାକ୍ଟିସ୍ କରିବ। ତ ଦେଖ, "Examine the process of urbanization in India between", ତ ତୁମମାନଙ୍କର କ'ଣ ନା କେତେ ପିଲାମାନେ? ତ 750 ଏଡିରୁ 1206 ଏଡି, ମାନେ 750 ଖ୍ରୀଷ୍ଟାବ୍ଦରୁ 1206 ଖ୍ରୀଷ୍ଟାବ୍ଦ ମଧ୍ୟରେ ଭାରତରେ ସହରୀକରଣର ପ୍ରକ୍ରିୟା ପରୀକ୍ଷା କରନ୍ତୁ। ଏ କ୍ୱେଶ୍ଚନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ 750 ଖ୍ରୀଷ୍ଟାବ୍ଦରୁ 1206 ଖ୍ରୀଷ୍ଟାବ୍ଦ ମଧ୍ୟରେ ଭାରତରେ ସହରୀକରଣର ପ୍ରକ୍ରିୟା କେମିତି ପିଲାମାନେ ହେଇଥିଲା, ତ ଏଇ ବିଷୟରେ ପିଲାମାନେ ତୁମମାନଙ୍କର 100% ପିଲାମାନେ ଆସିବାର ସମ୍ଭାବନା ପ୍ରାୟ, ସମ୍ଭାବନା ତ କହିବିନି, ପ୍ରାୟ ଏଇ କ'ଣ ପିଲାମାନେ ପ୍ରୋସେସ୍ ଅଫ୍ ଅର୍ବାନାଇଜେସନ୍, ସହରୀକରଣର ପ୍ରକ୍ରିୟା ବିଷୟରେ ଡେଫିନେଟଲି ପିଲାମାନେ ତୁମେ ପଢ଼ି ନେଇଥିବ, because ଏ କ୍ୱେଶ୍ଚନଟା ବାର ବାର ରିପିଟେଡ୍ ହେଉଛି। ଏବଂ ଏହାର ଅରରେ କେଉଁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଅଛି ପିଲାମାନେ? ତ ଏହାର ଅରରେ ପିଲାମାନେ କ'ଣ ରହିଅଛି? ଯେଉଁ ମାର୍ଚେଣ୍ଟ ଗିଲ୍ଡ ଯେଉଁ ରହିଅଛି, ବଣିକ ସଂଘ ଉପରେ ଟିପ୍ପଣୀ ଲେଖନ୍ତୁ। ମାନେ ଆମର ଯେଉଁ କ'ଣ ପିଲାମାନେ, ସାଉଥ ଇଣ୍ଡିଆନ୍ ହେଲା, ସାଉଥ ଇଣ୍ଡିଆନ୍ ମାର୍ଚେଣ୍ଟ ଗିଲ୍ଡ ମାନେ ମାନଙ୍କର କ'ଣ ତ ବଣିକ ସଂଘ ଉପରେ ଏକ ଟିପ୍ପଣୀ ଲେଖ। ଏଇ କ୍ୱେଶ୍ଚନ୍ ଜଣଙ୍କର ଏହାର ଅରରେ ଆସିବ। କ୍ଲିଅର? ତାପରେ ଦେଖ, ତାପରେ ତୁମଙ୍କର ଶେଷ କ୍ୱେଶ୍ଚନଟା କ'ଣ ଆସିବ ପିଲାମାନେ? ଏଇ କ୍ୱେଶ୍ଚନଟା ମଧ୍ୟ 100% ଇମ୍ପୋର୍ଟାଣ୍ଟ ଦେଇକି କହୁଛି ପିଲାମାନେ। Explain the features of Kalinga style of temple architecture. ମନ୍ଦିର ସ୍ଥାପତ୍ୟରେ କଳିଙ୍ଗ ଶୈଳୀର ବୈଶିଷ୍ଟ୍ୟ ଗୁଡ଼ିକ ବ୍ୟାଖ୍ୟା କର। ଏଇ କ୍ୱେଶ୍ଚନ୍ ଆଇଦର ଆସିବ ତ ଆସିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନତୁବା ପିଲାମାନେ ତୁମଙ୍କର କ୍ୱେଶ୍ଚନଟା ନେକ୍ସଟ ଆସିପାରିବ ଦ୍ରାବିଡ଼ ହେଲା, ଦ୍ରାବିଡ଼ିଆନ୍ ଷ୍ଟାଇଲ୍ ହେଲା। ତ ଫିଚର୍ସ ଅଫ୍ ଦ୍ରାବିଡ଼ ହେଲା ମାନେ ମନ୍ଦିର ସ୍ଥାପତ୍ୟରେ କଳିଙ୍ଗ ଶୈଳୀ ନତୁବା ଦ୍ରାବିଡ଼ ଶୈଳୀର ବୈଶିଷ୍ଟ୍ୟ ଗୁଡ଼ିକ ବ୍ୟାଖ୍ୟା କର। ଏଥିରୁ 100% ଗୋଟିଏ କ୍ୱେଶ୍ଚନ୍ ପିଲାମାନେ ସୁନିଶ୍ଚିତ ଆସିବ ଏବଂ ଏଥିରେ ତ ଗୋଟିଏ କ୍ୱେଶ୍ଚନ୍ ସୁନିଶ୍ଚିତ ଆସିବ ରେ ପିଲାମାନେ। ତ ଯଦି ତୁମମାନଙ୍କର ମନ୍ଦିର ସ୍ଥାପତ୍ୟରେ କଳିଙ୍ଗ ଶୈଳୀର ବୈଶିଷ୍ଟ୍ୟ ଗୁଡ଼ିକ ବ୍ୟାଖ୍ୟା କର, ଏଇ କ୍ୱେଶ୍ଚନ୍ ଆସିବ, ନତୁବା ଏଇ କ୍ୱେଶ୍ଚନ୍ ଆସିବ ଏବଂ ଏଇ ଦୁଇ କ୍ୱେଶ୍ଚନ୍ ମଧ୍ୟରେ ଗୋଟିଏ କ୍ୱେଶ୍ଚନ୍ ଆସିବ। ଏବଂ ଏହାର ଅରରୁ ପିଲାମାନେ କେଉଁ କ୍ୱେଶ୍ଚନଟା ଆସିବ? ତୁମମାନଙ୍କର ଯେଉଁ ମହାଯାନ ହୀନଯାନ ବିଷୟରେ ଯେଉଁ ରହିଅଛି ନା, ହେଲା, ତ ତୁମମାନଙ୍କର କ'ଣ ମହାଯାନ ହୀନଯାନ ହେଲା, ତ ସେଇ ବିଷୟରେ ଗୋଟିଏ ମଧ୍ୟ କ୍ୱେଶ୍ଚନଟା ଆସିପାରେ। ତ ପିଲାମାନେ, ତ ଏଇ ଭିଡ଼ିଓରେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ବତେଇଦେଲି। ତ ତୁମର ରାଜେନ୍ଦ୍ର ୟୁନିଭର୍ସିଟି ପିଲାମାନେ, ତ ଯେଉଁମାନେ ଯାଉଛ, ତ ହିଷ୍ଟ୍ରି ଅନର୍ସ କୋର ପେପର 5ର ପିଲାମାନେ, ତ ସିଲେକ୍ଟେଡ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ, ମୁଁ ତୁମକୁ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ବତେଇଦେଲି। ତ ତୁମକୁ ଏତି ବତେଇକି ଯଦି ତୁମେମାନେ ଯଦି କିଛି କରିପାରିବ ନାହିଁ, ତାହେଲେ ମୁଁ ତୁମକୁ କ'ଣ କରିବି ପିଲାମାନେ? ଏତିକି ପିଲାମାନେ ଏଇ କ୍ୱେଶ୍ଚନ୍ ବାଛିବା ପାଇଁ ମୋତେ ଏତେ ଟାଇମ୍ ଲାଗୁଛି, ମୁଁ ତୁମକୁ ପିଲାମାନେ କହିପାରିବିନି। ତ ମୋତେ କ୍ୱେଶ୍ଚନ୍ ମୁଁ ଏମିତି ଦେଇଦିଏନି ରେ ପିଲାମାନେ। ତ ତୁମର ରାଜେନ୍ଦ୍ର ୟୁନିଭର୍ସିଟି ଗତ ବର୍ଷର କ୍ୱେଶ୍ଚନ୍ ପେପରଟା କେମିତି ଆସିଲା, ତା ଗତ ବର୍ଷର କ୍ୱେଶ୍ଚନ୍ ପେପରଟା କେମିତି ଆସିଲା, ତା ସହିତ ରାଜେନ୍ଦ୍ର ୟୁନିଭର୍ସିଟିକୁ ଛାଡ଼ି ଦେଇକି ବାକି ଯେଉଁ ୟୁନିଭର୍ସିଟି ଆମର ରହିଲା, ତ ସେଇ ସମସ୍ତ ୟୁନିଭର୍ସିଟିର ଏଇ ହିଷ୍ଟ୍ରି ଅନର୍ସ ପେପର 5ର କ୍ୱେଶ୍ଚନ୍ ପେପରଟା କେମିତି ଆସିଲା, କେଉଁ କେଉଁ କ୍ୱେଶ୍ଚନଟା ବାର ବାର ଆସୁଛି, ବହୁତ ଗୁଡ଼ିଏ ପିଲାମାନେ ମୁଁ ନା କ'ଣ ଦେଖିକି ତୁମକୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦେଇଥାଏ। ଏମିତି ପିଲାମାନେ ଏମ୍ବିଡ଼ି କିମ୍ବା ଟ୍ରେସୋପରକୁ ଦେଇକି ମୁଁ ତୁମକୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦିଏ ନାହିଁ। ବୁଝିପାରୁଛ କି ନାହିଁ? ଏବଂ 100% ଗ୍ୟାରେଣ୍ଟି ଦେଇକି କହିବି ପିଲାମାନେ, ଯେତେ ବି ଏଠାରେ ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ 7 ମାର୍କିଆ କହିଲି, ଏଥିରୁ ପିଲାମାନେ ପ୍ରାୟ କ୍ୱେଶ୍ଚନ୍ ତୁମଙ୍କ ସେମିଷ୍ଟାର ଏକ୍ଜାମରେ ଆସିବ। ସେମିଷ୍ଟାର ଏକ୍ଜାମ ଦେଇକି ଆସ, ତାପରେ ପିଲାମାନେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଯେଉଁ କ୍ୱେଶ୍ଚନଟା ଦେଇଥିଲି ଏଥିରୁ ସିଲେକ୍ଟେଡ୍, ଏଥିରୁ ପ୍ରାୟ କ୍ୱେଶ୍ଚନ୍ ଆସିଥିଲା କି ନାହିଁ, ମୋତେ କମେଣ୍ଟ କରିକି ନିହାତି ଜଣାଇବ। ତାପରେ ପିଲାମାନେ, ତ ତୁମମାନଙ୍କ ହିଷ୍ଟ୍ରି ଅନର୍ସ କୋର ପେପର 6, କୋର ପେପର 7, ତାପରେ ତୁମଙ୍କର ଯେ ଥାର୍ଡ ସେମିଷ୍ଟାରରେ ଯେଉଁ ଇଲେକ୍ଟିଭ୍ ବା ଜି ନେଇଛ, ତୁମର କମ୍ପଲସରି ସବଜେକ୍ଟ ଯେଉଁ କମ୍ୟୁନିକେଟିଭ୍ ଇଂଲିଶ ବା SEC 1 ଯେଉଁ କହୁଛ, ତାପରେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ତା ସହିତ ଏ ହିଷ୍ଟ୍ରି ଅନର୍ସକୁ ଛାଡ଼ି ଦେଇକି ବାକି ଯେଉଁ ଅନର୍ସ ନେଇଅଛି ରହିଅଛି, ତ ସେଇ ଅନର୍ସ କୋର ପେପର 5, 6, 7ର ସିଲେକ୍ଟେଡ୍ କ୍ୱେଶ୍ଚନଟା ନେଇ ଆସିବା। ଆଉ ପିଲାମାନେ, ପରୀକ୍ଷା ଆଉ କମ୍ ଦିନ ରହିଲା, ସମସ୍ତେ ଫଟାକ ନା ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯେତେ ବି କହିଲି ପ୍ରାକ୍ଟିସ୍ କରିନିଅ। ତ ଦେଖାବା ନେକ୍ସଟ ଭିଡ଼ିଓରେ। Bye bye, take care, bye bye, bye bye.